ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯଦିଓ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ ଯାଉଛନ୍ତି ଏବଂ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ବୁଲି ସାରିଲା ପରେ ଆପଣମାନଙ୍କ ପାଖରେ ବହୁତ ସମୟ ରହିଯିବ। ଆପଣ ଯଦି ଏର୍ଲିୟର ମର୍ଣ୍ଣିଂରୁ ଯାଇକି ଦର୍ଶନ କରିକି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ବହୁତ ସାରା ସମୟ ରହିଯିବ। ଆଉ ୱାଘା ବର୍ଡ଼ର ଯିବା ପାଇଁ ଆପଣଙ୍କୁ 12ଟା ବା 1 ବେଳକୁ ଗାଡ଼ି ଛାଡ଼ିବ, ଯାହାକି ଷ୍ଟାଣ୍ଡରୁ ଛାଡ଼େ। ଆଉ ଯଦି ଆପଣମାନେ ପାଖାପାଖି ବୁଲିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ପାଖରେ, ମାତ୍ର ମନ୍ଦିର 200 ମିଟର ଦୂରରେ ଅଛି ଜଲ୍ଳୀୟାଁୱାଲା ବାଗ୍ ପାର୍କ ଅଛି, ସେଠି ଆପଣମାନେ ଯାଇକି ବୁଲିକି ଆସିପାରିବେ। ଆଉ ଜଲ୍ଳୀୟାଁୱାଲା ବାଗ୍ ହେଉଛି ଯେଉଁଠି 1919 ମସିହାରେ ଜଲ୍ଳୀୟାଁୱାଲା ବାଗ୍ ହତ୍ୟାକାଣ୍ଡ ହେଇଥିଲା, ହଜାର ହଜାର ଲୋକ ମରିଯାଇଥିଲେ। ଆଉ ମାତ୍ର ମନ୍ଦିରରୁ 200 ମିଟର ଦୂରରେ ଆପଣ ତ ମନ୍ଦିରରୁ ଫେରିବେ। ଦେଖନ୍ତୁ, ଏଇ ଯେଉଁ ପ୍ରତିମୂର୍ତ୍ତି ହେଇଛି, ଏଇ ପ୍ରତିମୂର୍ତ୍ତି ସାମ୍ନାରେ ଗେଟ୍ ଅଛି। ଏଇ ଗେଟ୍ ଦେଇକି ଆପଣମାନେ ସେଇ ଜାଗାକୁ ହିଁ ଯାଇପାରିବେ, ଜଲ୍ଳୀୟାଁୱାଲା ବାଗ୍ ଯେଉଁଠି ହତ୍ୟାକାଣ୍ଡ ହେଇଥିଲା। ଆଉ ସେଇ ହତ୍ୟାକାଣ୍ଡ 1919 ମସିହାରେ ହେଇଥିଲା। ଜେନେରାଲ ଆର୍ ଡାୟାର ଯିଏକି ନିର୍ଦ୍ଦେଶ ଦେଇଥିଲେ ଗୁଳି ଚଳାଇବା ପାଇଁ ଏବଂ ଜେନେରାଲ ଓ ଡାୟାର ଆକୁ ଅର୍ଡ଼ର ଦେଇଥିଲେ କି ଯେଉଁଟାକି 1919 ମସିହା 13 ଏପ୍ରିଲରେ ଇନସିଡେଣ୍ଟଟା ହେଇଥିଲା। ଆଉ ଇଏ ହେଉଛି ସେଇ ରାସ୍ତା, ଆଉ ଏଇ ରାସ୍ତା ଦେଇକି ଆପଣମାନେ ଯିବେ। ଆଉ ଏଇଟା ହିଁ ହେଉଛି ଏକ୍ଜିଟ୍ ରାସ୍ତା। ଆର ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ରାସ୍ତା ସେତେବେଳେ ଥିଲା। ଏବେ ତ ଆଉ ଗୋଟେ ଏକ୍ଜିଟ୍ କରାଯାଇଛି, କିନ୍ତୁ ସେତେବେଳେ 1919 ମସିହାରେ ଗୋଟିଏ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ ଥିଲା। ଦେଖନ୍ତୁ, କେତେ ଛୋଟ ରାସ୍ତା ଥିଲା ଆଉ ସେଥିପାଇଁ ଲୋକମାନେ ବାହାରକୁ ଆସିପାରିନଥିଲେ। ଆଉ ଏଇ ଗେଟ୍ ପାଖରେ ଠିଆ ହେଇକି ବା ଏଇ ବାଟରେ ଠିଆ ହେଇକି ଜେନେରାଲ ଓ ଡାୟାର ଗୁଳି ଚଲେଇଥିଲେ। ତାଙ୍କର ଯେଉଁ ସେନା ଥିଲେ, ସେନାକୁ କହିଥିଲେ, ସେମାନେ ଗୁଳି ଚଲେଇଥିଲେ। ଆଉ ଏଇ ଇନସିଡେଣ୍ଟରେ ହଜାର ହଜାର ଲୋକ ମରିଯାଇଥିଲେ। ଏବେ ଏଇ ଜାଗାକୁ ବହୁତ ବଢ଼ିଆ ଭାବରେ ସଜେଇକି ରଖାଯାଇଛି, ପାର୍କ ଟାଇପ୍ର କରାଯାଇଛି। ଆଉ ଆପଣ ଯଦି ସନ୍ଧ୍ୟାରେ ଯାଉଛନ୍ତି ବୁଲିବା ପାଇଁ, ସନ୍ଧ୍ୟାରେ ଲାଇଟ୍ ଏବଂ ୱାଟର ଶୋ ବି ହୁଏ ଏହି ଜାଗାରେ। ଆଉ ଗୋଟେ ହଲ୍ ଅଛି, ସେ ହଲ୍ରେ ଆପଣମାନେ ଜଲ୍ଳୀୟାଁୱାଲା ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ବିଷୟରେ ଭିଡ଼ିଓରେ ଦେଖାଯାଇଛି କିଛି, ଆଉ କିଛି ଇମେଜ୍, ପୁରୁଣା ଯେଉଁ ଫଟୋ ଅଛି, ସେ ଫଟୋକୁ ତାକୁ ଏଇଠି ଡିସପ୍ଲେ କରାଯାଇଛି। ଆପଣମାନେ ଗଲେ ସେଇଠି ଦେଖିପାରିବେ। ଆଉ ଏଠି ବିନା ପଇସାରେ ଏଠି ବୁଲି ଆପଣ ଆସିପାରିବେ। ଏଠି ବୁଲିବା ପାଇଁ କୌଣସି ବି ଟିକେଟ୍ ଲାଗେ ନାହିଁ। ଆଉ ଆପଣମାନେ ଫାଷ୍ଟ ଫ୍ଲୋର୍ ଯିବେ, ଦୁଇଟା ଫ୍ଲୋର୍ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ଗ୍ୟାଲେରୀ ଅଛି, ଫଟୋ ଗ୍ୟାଲେରୀ। ଆଉ ଫାଷ୍ଟ ଫ୍ଲୋରକୁ ଗଲେ ଆପଣମାନେ ଏବେ ହଲ୍ ଅଛି, ଛୋଟ ହଲ୍। ସେଇଠି ହଲ୍ରେ ବସିକି ଆପଣମାନେ 1919 ମସିହା 13 ଏପ୍ରିଲ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଗୋଟେ 15 ମିନିଟ୍ ଗୋଟେ ଫିଲ୍ମ ଚାଲିବ। ଆପଣମାନେ ବସିକି ତାକୁ ଫ୍ରିରେ ଦେଖିପାରିବେ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ପଡ଼ିଆ ଯେଉଁଠି ହଜାର ହଜାର ଲୋକ ଠିଆ ହେଇକି ଶାନ୍ତି ଶୃଙ୍ଖଳା ଭାବରେ ପ୍ରଦର୍ଶନ କରୁଥିଲେ ରାଉଲେଟ୍ ଆକ୍ଟର 1919 ମସିହା 13 ଏପ୍ରିଲରେ। ଯେତେବେଳେ 1919 ମସିହାରେ ଗୁଳି ଚାଳନା କରିଥିଲେ ଓ ଡାୟାର, ଲୋକମାନେ ନିଜକୁ ବଞ୍ଚେଇବା ପାଇଁ ସେତେବେଳେ ତ ଆଉ କେଉଁଠି ରାସ୍ତା ନଥିଲା। ଏଇଠି ଗୋଟେ କୂଅ ଦେଖୁଛନ୍ତି, ଏଇ କୂଅକୁ ଲୋକମାନେ ସମସ୍ତେ ଡେଇଁ ପଡ଼ୁଥିଲେ, କାରଣ ଗୁଳି ଦାୟରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏ ଯେଉଁ ଡେଉଁଥିଲେ, ଏଠି ଲୋକମାନେ ପଡ଼ିକି ମଧ୍ୟ ମରିଯାଇଥିଲେ ବହୁ ସଂଖ୍ୟାରେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏଇଠି ପଡ଼ିକି ମରିଯାଇଥିଲା ଭିତରେ। ଏଇଟା ହେଉଛି ସେଇ କୂଅ। ଆଉ ସେଇ କୂଅ ଏବେ ତାକୁ ଗ୍ଲାସ୍ କଭର୍ କରି ରଖାଯାଇଛି, ଯେଉଁମାନେ ବୁଲିବାକୁ ଆସେ ସେମାନଙ୍କୁ ଦେଖିବା ପାଇଁକି 1919 ମସିହାରେ କୌଣସି କେମିତି ଜଘନ୍ୟ ଭାବରେ ଲୋକମାନଙ୍କୁ ହତ୍ୟା କରାଯାଇଥିଲା। ଏଇ ହେଉଛି ସେଇ କୂଅ। ଆଉ ତାକୁ ଏବେ କଭର୍, ଚାରିପଟୁ କଭର୍ କରି ରଖାହେଇଛି। ଆଉ ଇଏ ଦେଖନ୍ତୁ, କିଛି ଘର, ସେ ଟାଇମ୍ରେ ଯେଉଁ ଘର ଥିଲା, ସେ ଘରେ ଯେଉଁ ଗୁଳି ବାଜିଥିଲା, ଆଉ ଗୁଳି ବାଜିବାରେ ଯେଉଁ ଖଣ୍ଡିଆ ହେଇଥିଲା, ସେ ଖଣ୍ଡିଆକୁ କେମିତି ସ୍କୋୟାର କରି ରଖାହେଇଛି ଏବଂ ଆଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ ବକ୍ସ କରାହେଇଛି। ଏଇଟା ହେଉଛି ସେଇ ଜାଗା ଯେଉଁଠି 1919 ମସିହାରେ ଯେତେବେଳେ ଗୁଳିକାଣ୍ଡ ହେଇଥିଲା, ଗୁଳି କେତେ ଜୋରରେ କାନ୍ଥକୁ ସବୁ ଫଟେଇ ଦେଇଥିଲା, ସେ ସବୁ ତାକୁ କରିକି ରଖାଯାଇଛି। ଆଉ ଏହି ପଡ଼ିଆ ମଝିରେ ଗୋଟେ ଛୋଟ ମନ୍ଦିର ଥିଲା। ଆଉ ମନ୍ଦିର ବାହାର କାନ୍ଥ ଦେଖନ୍ତୁ, କେମିତି ଗୁଳି ବାଜିକି ଫାଟିଯାଇଛି କାନ୍ଥ, ଏଠି ସବୁ ମାର୍କ କରି ରଖାଯାଇଛି। ଆଉ ଭିତରେ ଦେଖନ୍ତୁ, ଛୋଟ ମନ୍ଦିରଟି ଦେଖାହେଉଛି। ଏବେ ସବୁ କ୍ଲୋଜ୍ ଅଛି, ସେ ମନ୍ଦିର ଆଉ ଖୋଲା ହେଉନି। ସେବେଠୁ 1919 ମସିହା ଠାରୁ ବନ୍ଦ ପଡ଼ିଛି ଏଇ ଜାଗାଟି।
ଆଉ ଆପଣମାନେ ଯଦି ସନ୍ଧ୍ୟାରେ ଆସୁଛନ୍ତି, ତାହେଲେ ଲାଇଟ୍ ଏବଂ ୱାଟର ଶୋ ମଧ୍ୟ ଆପଣମାନେ ଦେଖିପାରିବେ ଏଠି। ସନ୍ଧ୍ୟାବେଳେ ଖାଲି ଏଇଟା ହେଉଛି। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।